ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ ରହିଛି, ଯାହାକି OPSC ତରଫରୁ ରିକ୍ରୁଟମେଣ୍ଟ ରହିଛି। ପୋଷ୍ଟ ରହିଛି ଷ୍ଟାଟିଷ୍ଟିକାଲ ଅଫିସର ଗ୍ରୁପ୍ ବି ପାଇଁ ରହିଛି। ଏଇ ପୋଷ୍ଟ ପାଇଁ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନର ଯେଉଁ ଡେଟ୍ ରହିଛି, ଦେଖିନିଅନ୍ତୁ, 30 ଡିସେମ୍ବର 2022ରୁ ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 30 ଜାନୁଆରୀ 2023। ଏଇ ଡେଟ୍ ଭିତରେ ଲିଙ୍କ୍ ଆଭେଲେବୁଲ୍ ରହିବ। ଟୋଟାଲ୍ 33ଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ପେ ମ୍ୟାଟ୍ରିକ୍ସ ବି ଦେଖିନିଅନ୍ତୁ, ଲେବୁଲ୍ 10ର ରହିଛି, ସେଲ୍ 1ର ପେ ମ୍ୟାଟ୍ରିକ୍ସ ରହିଛି, ଯାହାର ସ୍କେଲ୍ ପେ ରହିବ 44,900 ଟଙ୍କା। ତା ସହିତ ଆପଣମାନଙ୍କୁ ଅଦର ଆଲାଉନ୍ସେସ୍ ବି ମିଳିବ। ଭ୍ୟାକେନ୍ସିର ପୋଜିସନ୍ ବି ଦେଖି ନିଅନ୍ତୁ। UR category ପାଇଁ 19ଟି ପୋଷ୍ଟ ରହିଛି, 6ଟି ଓମେନ୍ ରିଜର୍ଭେସନ୍। SEBC ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି, ସେଥିମଧ୍ୟରୁ ଦୁଇଟି ଯାକ ଓମେନ୍ ରିଜର୍ଭେସନ୍ ରହିଛି। SC ପାଞ୍ଚଟିରୁ ଗୋଟିଏ ଓମେନ୍ ରିଜର୍ଭେସନ୍, ST ସାତଟିରୁ ଦୁଇଟି ଓମେନ୍ ରିଜର୍ଭେସନ୍। ଟୋଟାଲ୍ 33ଟି ପୋଷ୍ଟ ମଧ୍ୟରୁ 11ଟି ରହିଛି ଓମେନ୍ ରିଜର୍ଭେସନ୍। ତା ସହିତ ଦେଖିନିଅନ୍ତୁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ରହିଛି ରିଜର୍ଭେସନ୍ ପୋଷ୍ଟ। ଏଇ ପୋଷ୍ଟ ପାଇଁ ଯେଉଁ ବୟସ ସୀମା ରହିଛି, ମିନିମମ୍ ବୟସ ସୀମା ରହିଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ରହିଛି 38 ବର୍ଷ। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ଭିତରେ ହେବା ଆବଶ୍ୟକ। ଯଦି ଆପଣଙ୍କର ବୟସ 38 ବର୍ଷରୁ ଅଧିକ ରହିଛି, ତାହେଲେ ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ। ସରକାରଙ୍କ ନିୟମ ଅନୁସାରେ କାଟେଗୋରୀ ୱାଇଜ୍ ଯାହା ବି ରହିଛି ଏଜ୍ ରିଲାକ୍ସେସନ୍, ସେସବୁ ଆପଣମାନେ ପାଇପାରିବେ। ଆଉ ଦେଖିନିଅନ୍ତୁ କ'ଣ ରହିଛି ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଆପଣଙ୍କର graduate having honours in mathematics, statistics, computer application, physics, economics, applied economics, agricultural economics, sociology or econometrics or having a degree in commerce with distinction on or before the last date of submission of online application form. ଏହି ପୋଷ୍ଟ ପାଇଁ ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ହେବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖିନିଅନ୍ତୁ, ଆପଣଙ୍କର ରହିଛି ରିଟିନ୍ ଏକ୍ଜାମିନେସନ୍ ରହିଛି, ଭାଇବା ବି ରହିଛି। ରିଟିନ୍ ଏକ୍ଜାମିନେସନ୍ ରହିବ 400 ମାର୍କ ପାଇଁ ଆଉ ଭାଇବା ରହିବ 100 ମାର୍କ ପାଇଁ। ତ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଦୁଇଟି ପେପର୍ ରହିବ, ଯାହାକି 200 ମାର୍କ ଲେଖାଏଁ ରହିବ। ଦୁଇଟି ପେପର୍ ପାଇଁ 200 200 400 ମାର୍କ ରହିବ ଆପଣଙ୍କର ଏକ୍ଜାମିନେସନ୍। ତା ସହିତ ଆପଣଙ୍କର ଏକ୍ଜାମ୍ର ଯେଉଁ ସମୟ ରହିଛି, 3 ଘଣ୍ଟା ରହିବ ରିଟିନ୍ ଏକ୍ଜାମିନେସନ୍ ପାଇଁ। ନେଗେଟିଭ୍ ମାର୍କିଂ ବିଷୟରେ ବି ଏଠି ଆପଣମାନେ ଦେଖିନିଅନ୍ତୁ। ଆଉ ଦେଖିନିଅନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁ ଜାଗାରେ ରହିବ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର, କଟକ କିମ୍ବା ଭୁବନେଶ୍ୱରରେ ରହିଛି। ଅଦର ଏଲିଜିବିଲିଟି କଣ୍ଡିସନ୍ ବି ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଆପଣମାନେ କେମିତି ଏ PDFକୁ ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। କେଉଁ ୱେବସାଇଟ୍କୁ ଯିବାକୁ ହେବ, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ, ତା'ର ବି ଡିଟେଲ୍ସ ଆପଣମାନେ ଏଇ PDFରେ ପାଇପାରିବେ। ୱେବସାଇଟ୍ଟି ରହିଛି www.opsc.gov.in। ଏହି ସାଇଟ୍ରେ ଆପଣମାନେ PDF ବି ଡାଉନଲୋଡ଼୍ କରିପାରିବେ। ତା ସହିତ ଲିଙ୍କ୍ ଆଭେଲେବୁଲ୍ ହେବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିନିଅନ୍ତୁ। ଲିଙ୍କ୍ ଆଭେଲେବୁଲ୍ ହେଲା ପରେ ଆପଣମାନେ ଅନଲାଇନ୍ ଆପ୍ଲାଏ ବି କରିପାରିବେ। ଅନଲାଇନ୍ ଆପ୍ଲାଏର ଯେଉଁ ପ୍ରୋସିଜିଓର ରହିଛି, ସେଇଟା ବି ଆପଣମାନେ ଏଇ PDFରେ ବି ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍।
ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଯଦି ଚ୍ୟାନେଲରେ ରହୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଉଛନ୍ତି, ତାହେଲେ ଆପଣମାନେ ଏମିତି ବହୁତ ସାରା ଜବ୍ ବିଷୟରେ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ସପୋର୍ଟ ବି କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.